ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା। ଆଉ ରହିଲା ଅଳ୍ପ ଦିନ। ଓଡ଼ିଶା ବାହାରେ ରହୁଥିଲେ ଜାଣି ରଖନ୍ତୁ ଏହି କଥା, ନହେଲେ ଆଗକୁ ହରାଇବେ ନିଜର ରାସନ ଅଧିକାର। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ ଫଟାଫଟ ଜାଣିନେବା। ତା ପୂର୍ବରୁ ଏବେ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୋ ଚ୍ୟାନେଲରେ ସମସ୍ତ ସରକାରୀ ଯୋଜନା ଓ ଗୁରୁତ୍ୱପୂର୍ଣ୍ଣ ସୂଚନାର ସର୍ବପ୍ରଥମ ଅପଡ଼େଟ୍ ଦେଇଥାଉ। ଓଡ଼ିଶାରେ ବିଜେପି ସରକାର ଆସିବା ପରଠାରୁ ଅନେକ ଯୋଜନା ସରକାର ହାତକୁ ନେଇ ସାରିଲେଣି। ବିଶେଷ କରି ଚାଲିଥିବା ରାସନ କାର୍ଡ଼କୁ ହଟାଇ ନୂତନ ରାସନ କାର୍ଡ଼ ଜାରି କରିବା ଲକ୍ଷ୍ୟରେ ବିଜେପି ସରକାର। କିନ୍ତୁ ତାହା ଏତେ ଶୀଘ୍ର କରିବା ସମ୍ଭବ ହେଉନାହିଁ। ରାଜ୍ୟର ଅନେକ ହିତାଧିକାରୀ ବାହାର ରାଜ୍ୟ ତଥା ଦେଶ ବାହାରେ ମଧ୍ୟ ରହୁଛନ୍ତି, ଯେଉଁମାନେ ଏବେ ରାଜ୍ୟକୁ ଫେରିବା ଅସମ୍ଭବ ହୋଇପଡ଼ୁଛି। ସବୁଠାରୁ ବଡ଼ କଥା ହେଲା, ବିଜେପି ଘୋଷଣା ଅନୁଯାୟୀ ନିର୍ଦ୍ଧାରିତ ସମୟରେ ନୂତନ ରାସନ କାର୍ଡ଼ ଲୋକଙ୍କୁ ଦେଇପାରୁନାହିଁ। ସେଥିପାଇଁ ସରକାର ପୁରୁଣା ରାସନ କାର୍ଡ଼ର eKYC ପ୍ରକ୍ରିୟାକୁ ଯଥାଶୀଘ୍ର ସାରିବାକୁ ଶତ ଚେଷ୍ଟା କରି ମଧ୍ୟ ବିଫଳ ହେଉଛନ୍ତି। ତେବେ ଆପଣ ଜାଣିବା ନିହାତି ଜରୁରୀ ଯେ ରାସନଧାରୀଙ୍କ ପାଇଁ eKYC ଯାଞ୍ଚ ପ୍ରକ୍ରିୟା ଆସନ୍ତା 15ରୁ 20 ଦିନ ମଧ୍ୟରେ ଶେଷ ହେବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ତଥା ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଶନିବାର ଦିନ ସୂଚନା ଦେଇଥିଲେ। ବର୍ତ୍ତମାନ ରାଜ୍ୟରେ 2 କୋଟି 30 ଲକ୍ଷରୁ ଅଧିକ eKYC ଯାଞ୍ଚ ସରିଥିବା ବେଳେ ଆଉ 1 କୋଟି ବାକି ରହିଛି। ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି, ସେମାନେ ନିକଟସ୍ଥ ରାସନ କେନ୍ଦ୍ରକୁ ଯାଇ eKYC ସମ୍ପୂର୍ଣ୍ଣ କରନ୍ତୁ। ସମସ୍ତ ଯାଞ୍ଚ ପ୍ରକ୍ରିୟା ଅକ୍ଟୋବର 31 ସୁଦ୍ଧା ସାରିବାର ଲକ୍ଷ୍ୟ ରଖାଯାଇଛି। ତାପରେ ଯେଉଁମାନଙ୍କର ସମ୍ପୂର୍ଣ୍ଣ ପରିବାର KYC କରି ନେଇ ସାରିଥିବେ, ସେମାନଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ଯୋଗ୍ୟ ହିତାଧିକାରୀମାନେ କେବଳ ଏହି ସୁବିଧାର ଲାଭ ପାଇବେ, ଅଯୋଗ୍ୟ ହଟିବେ। ତେଣୁ ଆପଣ KYC କରିଛନ୍ତି କି ନାହିଁ ନା କରିବାକୁ ଭାବୁଛନ୍ତି, ଏବେ କମେଣ୍ଟ କରନ୍ତୁ। ଆଉ କେଉଁ ଜାଗାରୁ ଆପଣ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ। ସରକାର ମଧ୍ୟ ଜାଣିବା ଦରକାର ଯେ ବାହାର ରାଜ୍ୟରେ କେତେ ଲୋକ ବିନା KYCରେ ରହିଛନ୍ତି।